ଜଗତସିଂହପୁର ରଘୁନାଥପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 143ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଆଗାମୀ ଓଡ଼ିଶା ଏବଂ 1980 ମସିହା ପୁରାତନ ଛାତ୍ର ସଂସଦର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଗୋପବନ୍ଧୁଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ 1980 ମସିହାରେ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରର ପୁରାତନ ଛାତ୍ରଛାତ୍ରୀ ଏବଂ ସହପାଠୀମାନଙ୍କ ସହ କିଛି ସମୟ ବିତାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଆନ୍ସ ଚକ୍ରବର୍ତ୍ତୀ, ସାହିତ୍ୟିକ ଅଲେଖ ବେହେରା, ଧର୍ମପଦ ମହାପାତ୍ର, ପ୍ରଧାନ ଶିକ୍ଷକ ଶାରଦା ରାଉତ ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତଙ୍କୁ ଆଗାମୀ ଓଡ଼ିଶା ଏବଂ ପୁରାତନ ଛାତ୍ର ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପଣ୍ଡିତ ଗୋପବନ୍ଧୁଙ୍କ ଜୀବନୀ ଉପରେ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମେ ବହୁତ ଖୁସି ଯେ ଆଜି ଆମ ନିଜ ଗାଁ ଅଞ୍ଚଳରେ ରଘୁନାଥପୁରରେ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 140ତମ ଜୟନ୍ତୀ ବହୁତ ମାନେ ଖୁସିରେ ଆମେ ଏଠି ପାଳନ କରୁଛୁ। ବହୁତ ବୁଦ୍ଧିଜୀବୀ ଏକାଠି ହେଇଛନ୍ତି ଏବଂ ଏହି ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମଣ୍ଡଳର ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ଏଠି ଆମେ ସମସ୍ତେ ତାଙ୍କର ଜୀବନ ଉପରେ ଆଲୋଚନା କରିବା ସହିତ ଆମେମାନେ ସମସ୍ତେ ସିଦ୍ଧାନ୍ତ ନେଲୁ ଯେ ଯଦି ଜଣେ ଭଲ ମଣିଷ ହେଇପାରିବ ତା ଜୀବନରେ, ସେ ଯେତେ ଛୋଟ ହେଉ କି ବଡ଼ ହେଉ, ନିଶ୍ଚିତ ଭାବରେ ଲୋକ ତାକୁ ଆଦର କରିବେ।
1980 ମସିହାରୁ ଆମେ ଏଇ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରରୁ ମ୍ୟାଟ୍ରିକ୍ ପାସ୍ ପରେ ଏଇ ବନ୍ଧୁ ମିଳନ 81 ମସିହାରୁ ଆରମ୍ଭ କରିଥିଲୁ। ଆଜିକୁ 39 ବର୍ଷ ଧରି ଅତୁଟ ଭାବେ ଏ ବନ୍ଧୁ ମିଳନ ପ୍ରତିବର୍ଷ ଏଇଠାରେ ଅନୁଷ୍ଠିତ ହେଉଛି ଏହି ପବିତ୍ର ଦଶହରାରେ।